କୋରାପୁଟ ବିଏସ୍ଏଫ୍ ତରଫରୁ ରନ ଅଫ ଟୁ ଟିଚର୍ସ ଡେ programme ଆୟୋଜନ। କୋରାପୁଟ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଭାରତର 75ତମ ସ୍ୱାଧୀନତା ବାର୍ଷିକ ଦିବସ ଉପଲକ୍ଷେ ଗତ 2 ସେପ୍ଟେମ୍ବର 2022 ତାରିଖ ଦିନ ରନ ଅଫ ଟୁ ଟିଚର୍ସ ଡେ କାର୍ଯ୍ୟକ୍ରମ ସରକାରୀ ମହିଳା ବିଦ୍ୟାଳୟଠାରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତ ଯୁବକ ଓ ଯୁବତୀମାନଙ୍କୁ ସୀମା ସୁରକ୍ଷା ବଳ ବିଷୟରେ ଅବଗତ କରାଇବା। ସୀମା ସୁରକ୍ଷା କରି ସେମାନେ କିପରି ସୀମାରେ ରହି ସୀମା ପ୍ରହରୀ କରୁଛନ୍ତି, ତାହା କହିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍ପାଦନକାରୀମାନଙ୍କୁ ନାଗରିକ ଭାବେ ପରିଣତ କରିବା। ବିଏସ୍ଏଫ୍ ତରଫରୁ ବନ୍ଧୁକ, HHMD, hand held metal detector, rifle, thermal imaging device ଏହିସବୁ ଯନ୍ତ୍ରପାତି ଲକ୍ଷ୍ମୀପୁର ସରକାରୀ କଲେଜରେ ପ୍ରଦର୍ଶନ କରାଯାଇଥିଲା। କୋରାପୁଟ ବିଏସ୍ଏଫ୍ ଡିଆଇଜି ବହୁ ସମୟ ଧରି ଯୁବକ ଯୁବତୀମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ମହିଳାମାନେ କିପରି ବିଏସ୍ଏଫ୍ରେ ବହୁ ସଂଖ୍ୟାରେ ସୁଯୋଗ ପାଇବେ, ଏହି ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ବହୁ ଛାତ୍ରଛାତ୍ରୀ ଆସିଥିଲେ। ବିଜୁ ହାଇସ୍କୁଲ ସୁଙ୍କି, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁମ୍ଭୀରପୁଟ, ସରକାରୀ ହାଇସ୍କୁଲ ରାଜଗୁଡ଼ା, ସରକାରୀ ଉଚ୍ଚ ବିଦ୍ୟାଳୟ ପେଟୁରୁ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୋରାପୁଟ, ସରକାରୀ ଉଚ୍ଚ ବିଦ୍ୟାଳୟ ଲତମାପୁଟ, ସରକାରୀ ଉଚ୍ଚ ବିଦ୍ୟାଳୟ ଆନାକାଡିଲି, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ଧୁଗାଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବୈପାରିଗୁଡ଼ା ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଚିତ୍ରାଙ୍କନ ଓ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। କୋରାପୁଟରୁ ଭାଗୀରଥୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।